ଘଣ୍ଟା ଫାଟି ଯାଇଛି।
ହଁ।
ତାକୁ ଦଉନା, ମୁଁ ବଦଳେଇନି।
ଓମ୍ କ୍ଲିଂ ବନ୍ଦେ ମହାପୁରୁଷ ଦୟାନିଧି ପରମହଂସ ତେ ଚରଣାରବିନ୍ଦମ। ଶ୍ରଦ୍ଧେୟ ଦର୍ଶକ ବୃନ୍ଦ, ଆଜିର ଆଲୋଚ୍ୟ ବିଷୟ ହେଲା ଦୃଷ୍ଟି ଯେବେ ଥିବ ନାକ ଦଣ୍ଡିକି, ଆଉ ସବୁ ପାଠ ମଳ କାଣ୍ଡିକି। ଠାକୁର ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ କହନ୍ତି ଯେ ତମର ନାକ ଦଣ୍ଡିକି ଯଦି ଦୃଷ୍ଟି ଥିବ, ତମ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ପାଠ ଅଛି ସବୁ ପାଠ ତମକୁ ଅବଗତ ହବ, କିନ୍ତୁ ତାକୁ ଛାଡ଼ିଦେଲେ ଆଉ କୌଣସି ପାଠ ନାହିଁ ବିଶ୍ୱ ବ୍ରହ୍ମାଣ୍ଡରେ। ତେଣୁ ଆଜି ଆମେ ଦେଖିବା ଯେ ଦୃଷ୍ଟି ନାକଦଣ୍ଡିକି ରହିଲେ କେମିତି ଆମର ସବୁ ପାଠ ଅବଗତ ହୁଏ, ସେ କଥା ଭିତରେ ଆମେ ଜାଣିବା। ଏ ବିଷୟରେ ମଧ୍ୟ ଶ୍ରୀମଦ୍ ଭଗବତ ଗୀତାରେ ଷଷ୍ଠ ଅଧ୍ୟାୟ ତ୍ରୟୋଦଶ ଶ୍ଲୋକରେ ମଧ୍ୟ ଏ କଥା ଅଛି। କ'ଣ ନା, ସମକାୟ ଶିରୋଗ୍ରୀବଂ ଧାରୟନ୍ ନଚଳଂ ସ୍ଥିରଃ ସମ୍ପ୍ରେକ୍ଷ୍ୟ ନାସିକାଗ୍ରଂଶଂ ଦିଶଶ୍ଚା ନବଲୋକୟନ୍। ଅର୍ଥାତ୍ କାୟ, ଶିର, ଗ୍ରୀବ ଅର୍ଥ ବେକ। ତେଣୁ ଶରୀର, ବେକ ଏବଂ ମସ୍ତକ ଏ ତିନିଟାକୁ ସମାନ କରିକିରି ସମକାୟ ସ୍ଥିର ଗ୍ରୀବଂ ଧାରୟନ୍ ଅଚଳନ ସ୍ଥିରଂ, ସ୍ଥିର ଭାବରେ ଅଚଳ ଏବଂ ସ୍ଥିର ଭାବରେ ଧାରଣ କରିକି ଶରୀରକୁ ସମାନ ଭାବରେ ରଖିକିରି ସଂପ୍ରେକ୍ଷ୍ୟ ନାସିକାଗ୍ରଂ ସ୍ୱଂ ସଂ ସମ୍ପୂର୍ଣ୍ଣ ରୂପେ ପ୍ରେକ୍ଷ୍ୟ ମାନେ ନିରୀକ୍ଷଣ କରିକି ସ୍ୱ ନାସିକା ଅଗ୍ରକୁ ତମେ ବସ, ଧ୍ୟାନ କରିକିରି ବସ। ତେଣୁ ଏ ନାସିକା ଅଗ୍ରର ଧ୍ୟାନ କରିକି ବସିବାର ବିଶେଷତ୍ୱ କ'ଣ, ତାହା ଆଜି ଆମେ ଆଲୋଚନା କରିବା। ଯେ ବହୁତ ସାଧକ ଅଛନ୍ତି ଯେଉଁମାନେ ତ୍ରିକୁଟକୁ ଦୃଷ୍ଟି କରନ୍ତି, କିନ୍ତୁ ନାସିକାଗ୍ରର ଦୃଷ୍ଟିର ମହତ୍ଵଟା କ'ଣ ଆମେ ଆଜି ଆଲୋଚନା କରିବା। ତ୍ରିକୁଟକୁ ଯେଉଁମାନେ ଧ୍ୟାନ କରନ୍ତି ତାକୁ ସାଧକମାନେ କୁହନ୍ତି ଯେ ତାହା ହେଉଛି ସମ୍ଭାବୀ ମୁଦ୍ରା, କିନ୍ତୁ ନାସାଗ୍ରକୁ କୁହାଯାଏ ତ୍ରିକୋଣୀ ମୁଦ୍ରା। କାରଣ ଯେ ତ୍ରିକୁଟ ଏବଂ ତ୍ରିକୋଣ, ନାସାଗ୍ରକୁ କୁହାଯାଏ ତ୍ରିକୋଣ। ଏଇ ତ୍ରିକୋଣରେ ଧ୍ୟାନ କଲେ କ'ଣ ହୁଏ ଏବଂ ତ୍ରିକୁଟରେ ଧ୍ୟାନ କଲେ କ'ଣ ହୁଏ? ତ୍ରିକୁଟରେ ଧ୍ୟାନ କଲେ ଆମର ଲଲାଟ ଚକ୍ର ଉପରେ ପ୍ରଭାବ ପଡ଼େ ଏବଂ ଆମର ଆଜ୍ଞା ଚକ୍ର ଖୋଲେ। ମାତ୍ର ତ୍ରିକୋଣୀ ମୁଦ୍ରା ଅର୍ଥାତ୍ ନାସାଗ୍ରକୁ ଦୃଷ୍ଟି କଲେ କ'ଣ ହେବ ନା ଆମର ଆଧାର ଚକ୍ର ଉପରେ ପ୍ରଭାବ ବିସ୍ତାର କରେ। ତେଣୁ ନାସାଗ୍ରକୁ ଦୃଷ୍ଟି କରିବା ଦ୍ୱାରା ଆଧାର ଚକ୍ରରେ ପବନ ସଞ୍ଚାଳିତ ହୋଇ ଆଧାର ଚକ୍ରରେ ଥିବା ଯେଉଁ କୁଣ୍ଡଳିନୀ ଶକ୍ତି ସେ ଜାଗ୍ରତ ହୁଅନ୍ତି। କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୋଇ ଆମେ ଆଧାର ଚକ୍ରରୁ ଧୀରେ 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 ପବନ ଉଠି ଉଠି ଆସି ଯେତେବେଳେ ଲଲାଟ ଚକ୍ରରେ ପହଞ୍ଚେ, ସେତେବେଳେ ସାଧକ ସିଦ୍ଧିଲାଭ କରେ। ସେଥିପାଇଁ ସାଧକର ପ୍ରଥମ ସାଧନା ହେଲା ଯେ ଆଧାର ଚକ୍ରରେ ପବନ ଉତ୍ତେଜିତ କରିବା। ତେଣୁ ଆଧାର ଚକ୍ରକୁ ଉତ୍ତେଜିତ କରିବା ପାଇଁ ହେଲେ ନାସାଗ୍ର ହେଉଛି ନିହାତି ଦରକାର ଏବଂ ନାସାଗ୍ରରେ ଦୃଷ୍ଟି ଯେତେବେଳେ ନିବଦ୍ଧ ହେଇଯାଏ, ମନ ପବନ ଉଭୟ ଯାଇକି ଆଧାର ଚକ୍ରରେ ଯାଇକି ସ୍ଥିର ହୁଏ। ସେଥିପାଇଁ ଠାକୁର ମଧ୍ୟ କଳ୍ପଲତିକା ସପ୍ତଶାଳା ରାମଚନ୍ଦ୍ର ସପ୍ତଶାଳା ଛେଦନ ଏକାଦଶ ପଦ୍ୟରେ ମଧ୍ୟ କହିଛନ୍ତି ଯେ କୂଳ କୁଣ୍ଡଳିନୀ ଜାଗ୍ରତ ବାବୁ ହୋଇବ ଯେବେ, ସକଳ ସିଦ୍ଧି ତୁ ଲଭିବୁ ତାହା ଶୁଣ ତୁ ଏବେ। ଅର୍ଥାତ୍ କୂଳ କୁଣ୍ଡଳିନୀ ଯୋଉ ଆମର ଅଛି ଆଧାର ଚକ୍ର ପାଖରେ କୁଣ୍ଡଳିନୀ ଶକ୍ତି ବିରାଜମାନ କରିଛନ୍ତି, ସିଏ ଯେତେବେଳେ ଜାଗ୍ରତ ହେବେ ସେତେବେଳେ ସାଧକ ସମ୍ପୂର୍ଣ୍ଣ ପ୍ରକାର ସକଳ ସିଦ୍ଧି ସେ ଲାଭ କରେ। ତେଣୁ ସାଧକ ପ୍ରଥମେ ଯେକୌଣସି ଗୋଟେ ଆସନରେ ବସି ସିଏ ନାସାଗ୍ରକୁ ଦୃଷ୍ଟି ରଖି ଶରୀରକୁ ସ୍ଥିର କରିକିରି ଯେତେବେଳେ ଗୁରୁନାମ ସ୍ମରଣ କରେ, ସେତେବେଳେ ତାର ଆଧାର ଚକ୍ର ଉପରେ ପ୍ରଭାବ ବିସ୍ତାର ହୁଏ। ସେ ଆଧାର ଚକ୍ରରେ ମା କୁଣ୍ଡଳିନୀ କ'ଣ କରିଛନ୍ତି ନା ବାଣ ଲିଙ୍ଗକୁ 3.5 ଘେରା ବେଷ୍ଟନ କରିକି ନିଜର ଲାଞ୍ଜକୁ ନିଜ ମୁଖରେ ସିଏ ଭକ୍ଷଣ କରିକିରି ସେ ଜାଗାରେ ସୁପ୍ତ ଅବସ୍ଥାରେ ରହିଛନ୍ତି। ସାଧକ ଯେତେବେଳେ ବାୟୁ ସାଧନା କରି ପବନ ସାଧନା କରି ନାସାଗ୍ରରେ ଦୃଷ୍ଟି କରିକି ସମ୍ପୂର୍ଣ୍ଣ ରୂପେ ଯେତେବେଳେ ମନୋନିବେଶ କରିଦିଏ, ସ୍ଥିର ଅବସ୍ଥାକୁ ପଳେଇଯାଏ, ସେତେବେଳେ କ'ଣ ହୁଏ ନା ଧୀରେ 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 ପବନ ସେ ଜାଗା ଉପରୁ ଉପରକୁ ଉଠେ। ଉଠି ସାରିଲା ପରେ ସେ ଚକ୍ରଭେଦ କରିକିରି ଉପରକୁ ଆସେ। ଆଉ ଜ୍ଞାନ, ଭକ୍ତି, ପ୍ରେମ ଏ ସବୁ ଗୁଡ଼ିକ ସେ ଜାଗାରୁ ଆସେ। ପରସ୍ପର ଭିତରେ ମନ ଭିତରେ ଗୋଟେ ସ୍ନେହ ମମତା ଜାଗ୍ରତ ହୁଏ। କାୟା ଶରୀର ଶୋଧନ ହୁଏ, ଆମର ଚିତ୍ତ ଶୁଦ୍ଧି ହୁଏ ଏବଂ ଭକ୍ତି ମଧ୍ୟ ଜାଗ୍ରତ ହୁଏ। ସେଥିପାଇଁ ନାସାଗ୍ରରେ ଦୃଷ୍ଟି ହେଉଛି ସର୍ବାଦୌ କର୍ତ୍ତବ୍ୟ। ଏହି ନାସାଗ୍ର ଦୃଷ୍ଟି ଆମର କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଦୟାନିଧି ପରମହଂସ ଦେବ ଇଏ ପ୍ରଥମେ ଉପଦେଶ ଦିଅନ୍ତି ଯେ ତମେ ପ୍ରଥମେ ନାସାଗ୍ରକୁ ଦୃଷ୍ଟି କର। ଏହି ପରିପ୍ରେକ୍ଷୀରେ ଦିନେ ମୁଁ ଆମ ଠାକୁର ଶ୍ରୀ ଶ୍ରୀ ଦୟାନିଧି ପରମହଂସଙ୍କୁ ମୁଁ ପଚାରିଲି ଯେ ଠାକୁରେ, ଯେ ବହୁତ ସାଧକ ତ ସେମାନେ ତ୍ରିକୁଟକୁ ଦୃଷ୍ଟି କରୁଛନ୍ତି, ଆମେ କାହିଁକି ନାସାଗ୍ରକୁ ଦୃଷ୍ଟି କରିବା? ସିଏ କହିଲେ, ନା ନା, ପ୍ରଥମେ ଆମେ ଯେତେବେଳେ ତ୍ରାଟକ ଯୋଗରେ ନାସାଗ୍ରକୁ ଆମେ ଦୃଷ୍ଟି କରିବା, ଯେତେବେଳେ ଦୃଷ୍ଟି ନିବଦ୍ଧ ହେଇଯିବ, ସାଧକ ଯେତେବେଳେ ଅନ୍ତର୍ମୁଖୀ ହେଇଯିବ ତାର ମନଟା, ସେ ଧୀରେ ଧୀରେ ସେ ଦୃଷ୍ଟି ନଉଟିବ ଏବଂ ଯେତେବେଳେ ପବନ ଉଠି ଉଠି ଯେତେବେଳେ ଆଜ୍ଞାଚକ୍ର ପାଖରେ ପହଞ୍ଚିଯିବ, ସାଧକର ଦୃଷ୍ଟି ବଳେ ବଳେ ଯାଇକି ତ୍ରିକୁଟରେ ନିବଦ୍ଧ ହେଇଯିବ। ଆମେ ଚାହିଁଲେ ଦୃଷ୍ଟି କରିପାରିବା ନାହିଁ, ସେ ଦୃଷ୍ଟି ତାର ବଳେ ବଳେ ନିବଦ୍ଧ ହେଇଯିବ। ସେଥିପାଇଁ ଯେତେବେଳେ ସେ ଉପଦେଶ ଦିଅନ୍ତି ପ୍ରଥମେ ପ୍ରତ୍ୟେକ ଲୋକଙ୍କୁ, ସେ ପ୍ରଥମେ ଗୋଟିଏ ଆସନ ଦିଅନ୍ତି, ପଦ୍ମାସନରେ ବସ ଏବଂ ତମେ ଶରୀରକୁ ସିଧା କରିକି ମେରୁ ମସ୍ତକକୁ ତମେ ସିଧା କରିକିରି, ମେରୁଦଣ୍ଡକୁ ସିଧା କରିକିରି, ଛାତିକୁ ଠେଲି ଆଗ ଭର, ପୃଷ୍ଠ ମଝାକୁ ସିଧା କର, ଓଷ୍ଠକୁ କଣ୍ଠ ଆଡ଼େ ନିଅ, ମସ୍ତକ ସିଧା ଭାବେ ଥୁଅ, ଏଭାବେ ଶରୀର ରଖିଣ, ଆଜ୍ଞା ଚକ୍ରକୁ କର ଧ୍ୟାନ। ଏଠି ଗୋଟେ କଥା ଆସିଗଲା ଯେ ସିଏ ତ କହିଲେ ନାସାଗ୍ରକୁ ଦୃଷ୍ଟି କରିବା, ପୁଣି ଆଜ୍ଞା ଚକ୍ରକୁ କଣ ଧ୍ୟାନ କରିବା? ନାଇଁ, ମନ ଥିବ ଆଜ୍ଞା ଚକ୍ରରେ, କିନ୍ତୁ ଦୃଷ୍ଟି ଥିବ ନାସାଗ୍ରରେ। ତେଣୁ ଦୃଷ୍ଟି ନାସାଗ୍ରରେ ଥିବ, ମନ ଆଜ୍ଞା ଚକ୍ରରେ ଥିବ। ଏଇ ଫର୍ମୁଲାରେ ଆମେ ଯଦି ନାସାଗ୍ରରୁ, ନାସା ମୂଳରୁ ପବନ ନାସାଗ୍ର ପର୍ଯ୍ୟନ୍ତ ଆସୁଛି, ଏଇଆକୁ ଆମେ ଧ୍ୟାନ କରିବା। ମୁଁ ରହିଛି ନା ତ୍ରିକୁଟରେ, କିନ୍ତୁ ଦୃଷ୍ଟି ରହିଛି ତଳକୁ। କାରଣ ଆମେ ନିମ୍ନ ଦୃଷ୍ଟି କଲେ ଆମର ଭାବ ଆସିବ ଯେ ଆମେ ଉର୍ଦ୍ଧ୍ୱରେ ଅଛନ୍ତି, କିନ୍ତୁ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କଲେ ଆମର ଭାବ ଆସିବା ପାଇଁ ନିମ୍ନରେ ଅଛନ୍ତି। ଉର୍ଦ୍ଧ୍ୱରେ ତା ସାଧକ ଯେତେବେଳେ ଉପରକୁ ଗତି କରିବା ପାଇଁ ଚେଷ୍ଟା କରେ, ସେତେବେଳେ ସିଏ କଣ କରେ ନା ନାସାଗ୍ରରେ ଦୃଷ୍ଟି ରଖେ। ନାସାଗ୍ରରେ ଦୃଷ୍ଟି ରଖିଲେ ତାର ଉର୍ଦ୍ଧ୍ୱଗାମୀ ହୁଏ, ନିଜେ ଉପରକୁ ଯାଏ, କିନ୍ତୁ ନାସାଗ୍ରରେ ନିମ୍ନ ଦୃଷ୍ଟି କରିଥାଏ। ତେଣୁ ଏଇ ନିମ୍ନ ଦୃଷ୍ଟି କରିକିରି ବହୁତ ସାଧକ ସାଧନା ବେଳେ ସିଦ୍ଧିଲାଭ କରିଛନ୍ତି। ଗୀତାରେ ମଧ୍ୟ ଇଏ ତ୍ରିକୋଣୀ ମୁଦ୍ରା ମଧ୍ୟ କୁହାଯାଇଛି। ସେଥିପାଇଁ ନାସାଗ୍ର ଦୃଷ୍ଟି ହେଉଛି ଏକାନ୍ତ ଆବଶ୍ୟକ ପ୍ରଥମେ, କାହିଁକିନା ଆମେ ଯେତେବେଳେ ଉପରକୁ ଉଠିବା, ଧୀରେ ଧୀରେ ଆମେ ଚକ୍ରଭେଦ କରିବା, ସେ ପ୍ରଥମେ ଆଧାର ଚକ୍ରରୁ ଉପରକୁ ଉଠି ଉଠି ଆସିବା। କୁଣ୍ଡଳିନୀ ଶକ୍ତି ମଧ୍ୟ ଧୀରେ ଧୀରେ ଜାଗ୍ରତ ହେବ, ଶରୀରରେ ମଧ୍ୟ ଶରୀର ନିରୋଗ ହେବ। ଆଉ କ'ଣ ହେବ ନା ଦନ୍ତକୁ ଦନ୍ତ ଲାଗିବ ଏବଂ ଆମର ଓଠକୁ ଓଠ ଲାଗିବ, ଦନ୍ତକୁ ଦନ୍ତ ଲାଗିବ, ଦନ୍ତ ମୂଳରେ ଜିହ୍ବା ରହିବ। ତାପରେ ନାସାଗ୍ରରେ ଦୃଷ୍ଟି ରଖିକି ଗୁରୁ ନାମ ଖାଲି ସ୍ମରଣ କରିବ। ଧୀରେ ଧୀରେ ସ୍ମରଣ କଲେ କ'ଣ ହବ ନା ତମର ଅନାହତ ନାଦ ସୃଷ୍ଟି ହବ। ସାଧକର ମନ ଯେତେ ଅନ୍ତର୍ମୁଖୀ ହବ, ସେତେବେଳେ ଅନାହତ ନାଦଟା ତାର ସେତେ ପ୍ରକଟ ହେଇକି ଉଠିବ। ଏ ଜିନିଷର ସରଳ ସୂତ୍ର ଆମେ ପରବର୍ତ୍ତୀ ଅଧ୍ୟାୟରେ ଯେଉଁ ବାୟୁ ସାଧନାରେ ଆମେ ସେଗୁଡ଼ାକ ସବୁ ବୁଝିବା, ତା ଟେକ୍ନିକ ବୁଝିବା ଯେ କୋଉ କୌଶଳରେ ପବନ ଆମେ ଧୀରେ ଟାଣିବା ଏବଂ ଛାଡ଼ିବା ଏବଂ କୋଉ ସୂତ୍ରରେ ଆମେ ଉପରକୁ ଯାଇପାରିବା ଏବଂ ମୁଖ୍ୟ ମାର୍ଗର ମାର୍ଗ ମଧ୍ୟ ଆମେ ଦର୍ଶନ ସେଥିରେ କରିପାରିବା। କିନ୍ତୁ ଏବେ ବର୍ତ୍ତମାନ ପ୍ରଥମରେ ଯେଉଁ ନାସାଗ୍ର ଦୃଷ୍ଟି କୁହାଯାଉଛି, ସେ ନାସାଗ୍ର ଦୃଷ୍ଟିକି ରଖିବା ହେଉଛି ଏକାନ୍ତ ସମସ୍ତଙ୍କର କାମ୍ୟ। ସେଇ ନାସାଗ୍ର ଦୃଷ୍ଟି ପାଇଁ ଆମେ ପ୍ରଥମେ ସାଧନାରେ ବସିବାକୁ ପଡ଼ିବ। ବର୍ତ୍ତମାନ ଅଧ୍ୟାୟରେ ଆମେ ତାର ପୁଙ୍ଖାନୁପୁଙ୍ଖରୁ ଆଲୋଚନା କରିବା। ଜୟ ଗୁରୁ।
କୁହନ୍ତୁ।
ଆଜି ଯେତିକି ଆଲୋଚନା କରାଗଲା, ୟାର ପରବର୍ତ୍ତୀ କଥା ଗୁଡ଼ିକ ସବୁ ଧୀରେ ଧୀରେ ଆମେ ୟୁଟ୍ୟୁବ ମାଧ୍ୟମରେ ଜାଣିବା। ଆଜି ପାଇଁ ଏତିକି। ଜୟ ଗୁରୁ।